ବିଶ୍ୱର ସର୍ବବୃହତ ରଥ ଯେଉଁଟା ଆମର କେଉଁଝର ରଥ ଜାଣିଥିବେ। ପୁରୀ ରଥଠୁ ବି ଆମର କେଉଁଝର ରଥ ସବୁଠୁ ବଡ଼। ତ କାମ ଚାଲିଛି, ଦେଖିପାରୁଥିବେ ଏଇଠି। Hello everyone, welcome back to a new fresh vlog. ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଟାଇମ୍ ହେଇଛି ଏବେ ଇଭିନିଂର 7ଟା। ଆମେ ବାହାରିଛୁ ସମସ୍ତେ ଘରୁ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ। ଭାବୁଛୁ ଟିକେ ଆଜି ଜଗନ୍ନାଥ ମନ୍ଦିର ଯିବୁ। ତ ଯଦି ଗଲୁ ତ ଜଗନ୍ନାଥଙ୍କୁ ଦର୍ଶନ ହେଇଯିବ। ଆଉ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ତ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିବ ବୋଲି ଭାବୁଛୁ। ଆମେ ସମସ୍ତେ ଏବେ ରେଡ଼ି ହେଇଛୁ। ତାପରେ ମାମୁଁ ଘରୁ ମାଇଁ, ନନା ଆଉ ଭାଉଜ ସମସ୍ତେ ଆସିଲା ପରେ ହିଁ ଆମେ ଯିବୁ। ତ ଚାଲନ୍ତୁ ଯିବା। ଏଇଠି ମୁଁ ଯାଉଛି ଆଗରେ, ଏଇଠି ମମି ହେରିକା ଆଉ ଆଣ୍ଟି ଚାଲି ଚାଲି ଯାଉଛନ୍ତି ସେ ଛକ ପାଖକୁ। ଅଲରେଡ଼ି ଦେଖିପାରୁଥିବେ, ଗାଡ଼ି ଆସିକି ପହଞ୍ଚିଗଲା। ହ୍ୟାଲୋ ଡ୍ରାଇଭର, ହ୍ୟାଲୋ ଡ୍ରାଇଭର ଭାଇ। ଚାଲ। ଆମେ ଆସିକି କେଉଁଝରର ବଡ଼ ଦେଉଳ ଯେଉଁଟା ଓଲ୍ଡ ଟାଉନରେ ଆସିକି ପହଞ୍ଚିଗଲୁ। ବହୁତ ହି ଭିଡ଼ ଅଛି, ଦେଖିପାରୁଥିବେ, ମାନେ ବହୁତ ହି ଭିଡ଼ ଅଛି। ଏଇ ଯାଇନଥ, ଆସ ଏଇଠି। ବହୁତ ହି ଦେଖିପାରୁଥିବେ, ବହୁତ ହି ପୁରା ଭିଡ଼ ଆଜି ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ହେଉଛି ବିଶ୍ୱର ସର୍ବବୃହତ ରଥ ଯେଉଁଟା ଆମର କେଉଁଝର ରଥ ଜାଣିଥିବେ। ପୁରୀ ରଥଠୁ ବି ଆମର କେଉଁଝର ରଥ ସବୁଠୁ ବଡ଼। ତ କାମ ଚାଲିଛି, ଦେଖିପାରୁଥିବେ ଏଇଠି ବହୁତ ମାତ୍ରାରେ ପୁରା ଲୋକଙ୍କର ଭିଡ଼। ହଁ, ବହୁତ ମାତ୍ରାରେ। ଜୟ ଜଗନ୍ନାଥ। ମୋ ମମି ହେରିକା ୱେଟ୍ କରିଛନ୍ତି। ନନା ଯାଇଛି ଗାଡ଼ି ପାର୍କିଂ କରିବା ପାଇଁ। ପାର୍କିଂ କରିକି ଆସିସାରିଲା ପରେ ଆମେ ମନ୍ଦିର ଭିତରକୁ ଯିବୁ। ରଥଯାତ୍ରା ଆସୁଛି ଜାଣିଥିବେ, ରଥଯାତ୍ରାରେ ତ ଆହୁରି ଭିଡ଼ ହେବ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା। ଭଏସ୍ ଏତେ କ୍ଲିଅରଲି ଆସୁନଥିବ, ଯେହେତୁ ଏଠି ବହୁତ ପୁରା କ୍ରାଉଡ଼ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ରଥ କାମ ଚାଲିଛି, ସରିନି। ରଥଯାତ୍ରା ପାଇଁ ପୁରା ଚାଲିଛି, ଦେଖିପାରୁଥିବେ। ବିଶ୍ୱର ସର୍ବବୃହତ ରଥ ଗିନିଜ୍ ୱାର୍ଲଡ ରେକର୍ଡ ବୁକ୍ରେ ବି ଲେଖା ହେଇଛି। ଆଉ ଏଥର ରଥଯାତ୍ରାରେ ଆମର କେଉଁଝର ରଥକୁ ମହିଳାମାନେ ଟାଣିବେ। ହଁ। ଜୟ ଜଗନ୍ନାଥ ମହାପ୍ରଭୁ। ଏଠି ଫାଷ୍ଟ ଭୋଗ ନେବୁ, ଠାକୁରଙ୍କ ପାଇଁ ଭୋଗ ଆଉ ଦୀପ। ଆଉ ଏଠି ତାପରେ ଜୋତା ରଖିକି ମନ୍ଦିର ଭିତରକୁ ଯିବୁ। ଆଣ, ଆମର କେତେଟା ଆଣେ? 20, ଦୁଇଟାକୁ 20। ଆମର ଦୁଇଟା ଦୀପ ଦିଅ। ହଁ, ଦୁଇଟା। ଦେଖିପାରୁଥିବେ। ଠାକୁରଙ୍କର ଏଇଠି ଚାଲିଛି ଏବେ। କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ ପୁରା। ହଁ ବା, ଚାଲ, ବହୁତ ଲମ୍ବା ଲାଇନ୍। ଆମେ ଲାଇନ୍ ଏଇଠି ଠିଆ ହେଇଛୁ। ଲାଇନ୍ରେ ଠିଆ ହେଇକି ଦୀପ ଜାଳିବୁ।
ଲାଇନରେ ଦୀପ କି ଠାକୁରଙ୍କୁ?
ଏଇଠି ଭାଇ ଦୀପ ଜାଳୁଛନ୍ତି ମମି ହେରିକା, ଆମେ ଆଣ୍ଟି। ଜୟ ଜଗନ୍ନାଥ।
ବାଟ ପଳଉଛନ୍ତି ଶିବ ମନ୍ଦିର।
ଆମେ ଆମେ ଲାଇନରେ ଠିଆ ହେଇଥିଲୁ, ଏଇଠି ଜଣେ ଛୋଟିଆ ମଣିଷ ଆସିକି ବସିଗଲେ। ଛୋଟିଆ ମା ଜଣେ ଆସିକି ବସିଗଲେ। ଆଉ ଏଇଠି ଦେଖିପାରୁଥିବେ କେଉଁଝର ରଜା ଶ୍ରୀ ବଳଭଦ୍ର ନାରାୟଣ ଭଞ୍ଜ, ତାଙ୍କର ଏଇଠି ଗୋଟେ ପ୍ରତିମୂର୍ତ୍ତି କରାହେଇଛି। ଆଉ ଏଇଠି ପୁରା ଲୋକମାନେ ପୁରା ଲାଇନ୍ ଲାଗିଛନ୍ତି। ମହାପ୍ରଭୁ ଅଛନ୍ତି ସ୍ନାନ ମଣ୍ଡପରେ। ସ୍ନାନ ମଣ୍ଡପରେ ଦର୍ଶନ ପାଇଁ ସମସ୍ତେ ପୁରା ଲାଇନ୍ ଲାଗିଛନ୍ତି।
ସେହି ସ୍ନାନ ଯଦି ସ୍ୱୟଂ ପରମବ୍ରହ୍ମ କରିଥାନ୍ତି, ତାକୁ କୁହାଯାଏ ଦେବସ୍ନାନ ଅଥବା ମହାପ୍ରଭୁଙ୍କ ପୁଣ୍ୟ ସ୍ନାନ। ଜଗତର ନାଥ ଜଗନ୍ନାଥ ବି ବର୍ଷସାରା ରତ୍ନବେଦୀରେ ଗମ୍ଭୀରା ଭିତରେ ବସି ବସି ବର୍ଷକେ ଥରେ ଏହି ପୁଣ୍ୟତିଥିରେ ସ୍ନାନବେଦୀକୁ ପହଣ୍ଡିରେ ଆସିଥାନ୍ତେ। ପରମ୍ପରା ଅନୁଯାୟୀ ସ୍ନାନ କୂଅରୁ 108 ଗରା ପାଣିରେ ଗାଧୋଇଥାନ୍ତି ମହାପ୍ରଭୁ। ନୀତି ଅନୁଯାୟୀ ସ୍ନାନବେଦୀର ଚତୁଃପାର୍ଶ୍ୱରେ ମହାପ୍ରସାଦ ଲାଗି କରାଯାଇଥାଏ ମହାପ୍ରଭୁଙ୍କୁ। ଅତ୍ୟଧିକ ସ୍ନାନ ହେତୁ ସାଧାରଣ ମନୁଷ୍ୟ ପରି ମହାପ୍ରଭୁଙ୍କୁ ତାପରେ ଜ୍ୱର ହୋଇଥାଏ। ଏହି ଦିନଠାରୁ 15 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ଅଣସର ସେବା ଆରମ୍ଭ ହୋଇଥାଏ। ଆଉ ଏହି ସମୟରେ ପଟିଦିଅଙ୍କୁ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା।
ବଳଭଦ୍ର ଆଉ ମା ସୁଭଦ୍ରା ଅଣସର ଘରକୁ ଯାଇସାରିଲେଣି। ଏବେ ହେଉଛି ଆସିବେ ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ପହଣ୍ଡି ବିଜେ କରିକି ଏବେ ଜଗନ୍ନାଥଙ୍କୁ ନିଆଯିବ ଅଣସର ଘରକୁ। ତ ସମସ୍ତେ ପୁରା ରେଡ଼ି ହେଇଗଲେଣି ଏଇଠି ସ୍ନାନ ମଣ୍ଡପରୁ ଆଣିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ। ସମସ୍ତେ ପୁରା କେତେ ଲୋକ ଜମା ହେଇଛନ୍ତି ଦେଖିପାରୁଥିବେ, ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ପୁରା ଦର୍ଶନ ହେଇଗଲା ମହାପ୍ରଭୁଙ୍କର। ତ ଏଥର ପୁରା ପାଖରୁ ମହାପ୍ରଭୁଙ୍କୁ ପୁରା ଭଲସେ ପୁରା ଦର୍ଶନ ହେଇଗଲା। ତ ଏବେ ତ ଅଣସର ଘରେ ରହିବେ ସେ ଏବେ। ତାପରେ ହେଉଛି ରଥଯାତ୍ରା ଆସୁଛି ଆଗକୁ। ଅଣସର ଘରେ ତାପରେ ତ ରୀତିନୀତି ସବୁ ହେବ। ତାଙ୍କୁ କ'ଣ ଜ୍ୱର ବି ଆସେ କୁହନ୍ତି। ତ ଅଣସର ଘର ଫେରିଲା ପରେ ପୁଣି ଆଉ ଥରେ ହେଉଛି ତାଙ୍କର ରଥଯାତ୍ରା ଷ୍ଟାର୍ଟ ହେବ। ଏଇଠି ରଥ ତିଆରି ଚାଲିଛି, ଦେଖିପାରୁଥିବେ। ତ ବହୁତ ହି ଭଲସେ ଆଜି ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ବହୁତ ଜୋର ବିଜୁଳି ମାରୁଛି, ମାନେ ବର୍ଷା ଘଡ଼ଘଡ଼ି, ପୁରା ବହୁତ ଜୋର ବିଜୁଳି ମାରୁଛି। ମୁଁ ବି ଭାବୁଛି ମୋ ଭିଡ଼ିଓ ମାଧ୍ୟମରେ ଆପଣ ବି ମହାପ୍ରଭୁଙ୍କୁ ଦର୍ଶନ କରିଥିବେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ରହିଲି, ବହୁତ ଜୋର ବର୍ଷା ପବନ ହେଲାଣି, ମୁଁ ଏବେ ରଖୁଛି। ଜୟ ଜଗନ୍ନାଥ।